ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଲଗାତାର ଭାବରେ ଗୋପାଳପୁରର ଚିତ୍ର ଆମେ ଦର୍ଶକଙ୍କ ଆଗରେ ରଖି ଆସୁଛୁ। ବୋଧେ ଏଠି ପ୍ରବଳ ବର୍ଷା ହୋଇଛି ଏବଂ ଗତକାଲିଠୁ ଯାହା ଅନୁମାନ କରାଯାଉଥିଲା ସେହି କଥା ବୋଧେ ସତ ହେବାକୁ ବସିଛି। ପବନର ବେଗ ଯେତିକି ବଢ଼ୁଛି, ଗୋପାଳପୁରରେ ବୋଧେ ବର୍ଷା ମଧ୍ୟ ତାଠୁ ଅଧିକ ହେଉଛି। ପ୍ରକାଶ।
ହଁ, ନିଶ୍ଚିତ ରୂପେ ପ୍ରବୀଣ, ସେଇ ଚିତ୍ର ହିଁ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। କାରଣ ଯେଉଁ ସମ୍ଭାବ୍ୟ ବାତ୍ୟା ଫନି ଉପରେ ଯେଉଁ ଆମେ ଚର୍ଚ୍ଚା କରୁଛେ, 3 ଦିନ ଧରି ଲଗାତାର ଭାବେ ଚର୍ଚ୍ଚା କରୁଛେ, ଲଗାତାର ଭାବେ ଆମେ ସେ ସମ୍ପର୍କରେ ଖବର ଆମେ ଅପଡେଟ୍ ଖବର ଆମେ ଆମର ଅଗଣିତ ଦର୍ଶକଙ୍କୁ ଦେଉଛେ। ତ ସେଇ ଦୃଶ୍ୟ ବର୍ତ୍ତମାନ ମୁଁ ଦେଖାଉଛି ଯେ ବର୍ତ୍ତମାନ କେମିତି ପବନର ବେଗ ବର୍ତ୍ତମାନ ଦେଖିବାକୁ ମିଳୁଛି, ଆଉ ଏହା ସହିତ ମେଘ ମଧ୍ୟ ଦୃଶ୍ୟ ଆମେ ଦେଖୁଛେ ଯେ ବର୍ଷା କେମିତି ହେଉଛି ଆଉ ଏହା ସହିତ ପବନର ବେଗ କେମିତି ଧୀରେ ଧୀରେ ବୃଦ୍ଧି ପାଉଛି। ତ ଇଏ ପରିଲକ୍ଷିତ ଏଥିପାଇଁ ହେଉଛି କାରଣ ଯେଉଁ ବାତ୍ୟା ଫନି ସେ ଧୀରେ ଧୀରେ ବର୍ତ୍ତମାନ ଦକ୍ଷିଣରୁ ଉତ୍ତର ଦିଗ ଆଡ଼େ ଗତି କରୁଛି। ଅର୍ଥାତ୍ ଯେଉଁ ଥିଲା ଯେ ଗଞ୍ଜାମ ଦେଇ ସେ ପୁରୀ ଅଭିମୁଖେ ଯିବ, ସେଇ ଜର୍ଣ୍ଣିରେ ବର୍ତ୍ତମାନ ସେ ଯାଉଛି। ଯାହା ଆମ ପାଖରେ ସୂଚନା ଅଛି, ବର୍ତ୍ତମାନ ଦକ୍ଷିଣରୁ ଉତ୍ତର ମୁହାଁ ହେଉଛି। ଯେଉଁ ତାଙ୍କର ନିର୍ଦ୍ଧାରିତ ସମୟ ଆଗରୁ ଯେଉଁ କୁହାହେଉଥିଲା ବାରମ୍ବାର, ପାଣିପାଗ ବିଭାଗ କଥା କୁହନ୍ତୁ କିମ୍ବା ଡପ୍ଲାର କେନ୍ଦ୍ରର ଯିଏ ଅଛନ୍ତି ବୈଜ୍ଞାନିକ ମେଟ୍ରୋଲୋଜିଷ୍ଟ, ସେମାନେ ଯାହା ସୂଚନା ଦେଉଥିଲେ ଯେ ସକାଳ 8:30ରୁ 11:30 ମଧ୍ୟରେ ତାହା ହିଟ୍ କରିବ ପୁରୀର ଦକ୍ଷିଣ ଦିଗରେ। ତ ତାହା ହିଁ ବର୍ତ୍ତମାନ ସ୍ପଷ୍ଟ ହେବା ପାଇଁ ଧୀରେ ଧୀରେ ଯାଉଛି। ଯାହା ଆମେ ବର୍ତ୍ତମାନ ଉପଲବ୍ଧି କରୁଛୁ ଏଠାରେ, ଯାହା ଅନୁଭବ ଆମେ କରୁଛୁ ଯେ ସେ ପ୍ରକାର କିଛି ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇସାରିଲାଣି, ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇସାରିଲାଣି ଯେ ସେ ଗୋପାଳପୁର ଦେଇ ବର୍ତ୍ତମାନ ଯେଉଁ ଯାଉଛି ପୁରୀ ଅଭିମୁଖେ ଯାଉଛି, ଅର୍ଥାତ୍ ପୁରୀର ଦକ୍ଷିଣରେ ଯେଉଁ ସେଟା ହିଟ୍ କରିବ, ଅର୍ଥାତ୍ ସ୍ଥଳଭାଗକୁ ଛୁଇଁବ, ତାହା ସେଇ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେବା ପାଇଁ ଯାଉଛି। କ୍ୟାମେରା ପର୍ସନ ଅନୁରୋଧ କରିବି ଯେ ବର୍ତ୍ତମାନ ଦେଖେଇବେ ଯେ ଯଦିଓ ବାହାରେ ଠିଆ ହେବା ସମ୍ଭବପର ହୋଇ ହେଇନାହିଁ, ଯେଉଁ ପ୍ରକାର ବର୍ତ୍ତମାନ ପବନର ବେଗ ବର୍ତ୍ତମାନ ବହୁଛି, ସେଇ ହିସାବରେ ଯାହା ଆମେ ଅନୁଭବ କରୁଛୁ ଏଠି ଯେ ଏଠି ଠିଆ ହେବା ମଧ୍ୟ ଠିକ୍ ରୂପେ ସମ୍ଭବପର ହେଉନି। ଅନ୍ୟପଟେ ଜିଲ୍ଲା ପ୍ରଶାସନ କଥା ଯଦି କହିବା ଯେ ଗତକାଲି ରାତିଠାରୁ ଯାହା ଆମ ପାଖରେ ସୂଚନା ଅଛି ଯେ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ରହିଛନ୍ତି। ଏହା ସହିତ ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ସଜାଗ ହେଉଛନ୍ତି ଯେପରିକି କୌଣସି ସ୍ଥାନରେ ଲୋକଙ୍କର ଜୀବନ ପ୍ରତି ବିପଦ ଆସିବ ନାହିଁ। କାରଣ ପ୍ରାୟ 2 ଲକ୍ଷରୁ 2,81,000 ଲୋକଙ୍କୁ ଚିହ୍ନଟ ହୋଇଥିବା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିଦିଆଯାଇଛି। ସେଠି ସେମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଆଉ ଏହା ସହିତ ଓଡ୍ରାଫ୍ ଟିମ୍ ମଧ୍ୟ ପୁରା ସଜାଗ ଅଛନ୍ତି, ଯେଉଁ କୌଣସି ସ୍ଥାନରେ ଯଦି ପ୍ରବଳ ପବନ ଯୋଗୁଁ କେଉଁଠି ଯଦି ଗଛ ଉପାଡ଼ି ପଡ଼େ, ରାସ୍ତା ଯଦି ଅବରୋଧ ହୁଏ, ସେ ତୁରନ୍ତ କିପରି ସେ ସ୍ଥାନରେ ପହଞ୍ଚିବେ ଆଉ ସେଠାରୁ ଗଛ କେମିତି ହଟାଇବେ, ସେ ଦିଗରେ ମଧ୍ୟ ସେମାନେ ଯତ୍ନବାନ ଅଛନ୍ତି। ପ୍ରବୀଣ।
ଲଗାତାର ଭାବରେ ପ୍ରକାଶ, ଆମେ କହି ରଖୁଛୁ ଏବଂ ପ୍ରଶାସନ ତରଫରୁ ମଧ୍ୟ ବାରମ୍ବାର କୁହାଯାଇ ଆସୁଛି ଯେ ଫନିକୁ ନେଇ ଆପଣ ଆତଙ୍କିତ ନ ହୁଅନ୍ତୁ, ଭୟଭୀତ ନ ହୁଅନ୍ତୁ, ସମସ୍ତେ ଏମିତି ମିଶି ଫନିର ଲଢ଼େଇ କରୁଥିବା ମୁକାବିଲା କରନ୍ତୁ। କିନ୍ତୁ ସ୍ଥାନୀୟ ମହଲରେ ବର୍ତ୍ତମାନ ଲୋକଙ୍କ ମନରେ କ'ଣ ଧାରଣା ବର୍ତ୍ତମାନ ରହିଛି ପ୍ରକାଶ? ପ୍ରକୃତରେ କ'ଣ ଲୋକ ଫନିକୁ ନେଇ ଭୟଭୀତ ନୁହନ୍ତି, ଆତଙ୍କିତ ନୁହନ୍ତି? ପ୍ରକୃତରେ କ'ଣ ସରକାର ବା ପ୍ରଶାସନିକ ସ୍ତରରେ ଯେଉଁ ସବୁ ବ୍ୟବସ୍ଥା ହୋଇଛି ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଲୋକ ଟିକେ ଆଶ୍ୱସ୍ତି ଅଛନ୍ତି? କେଉଁ କଥା ସତ ବୋଲି ଆମେ ଧରିବା? ଲୋକ ଆତଙ୍କିତ ଅଛନ୍ତି ନା ଲୋକ ଆଶ୍ୱସ୍ତ ଅଛନ୍ତି ସରକାରୀ ବା ପ୍ରଶାସନିକ ସ୍ତରରେ ବ୍ୟବସ୍ଥାକୁ ନେଇ?
ନିଶ୍ଚିତ ରୂପେ ପ୍ରବୀଣ, ଦୁଇଟି କଥା ଆମେ ଏଠି କହିପାରିବା, ସ୍ୱୀକାର କରିବାକୁ ପଡ଼ିବ ଯେ ଗୋଟିଏ ପଟେ ଲୋକ ଆଶ୍ୱସ୍ତ ଅଛନ୍ତି ଆଉ ଅନ୍ୟପଟେ ଛନକା ମଧ୍ୟ ରହିଛି ଲୋକଙ୍କ ମନରେ। କାରଣ ଗୋଟେ ଏତେ ବଡ଼ ବାତ୍ୟା ଆସୁଛି, କାରଣ ବାରମ୍ବାର ଗଣମାଧ୍ୟମରେ ଯେଉଁ ପ୍ରକାଶ ପାଉଛି ପାଣିପାଗ ବିଭାଗର ଯେଉଁ ତଥ୍ୟକୁ ଆଧାର କରିକି ଯେ ଏଇଟା ବର୍ତ୍ତମାନ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଯେଉଁ ପରିଣତ ହୋଇଛି, ତ ନିଶ୍ଚିତ ରୂପେ ଲୋକଙ୍କ ମନରେ ଭୟ କୋଉଠି ନା କୋଉଠି ରହିବ। କିନ୍ତୁ ଲୋକମାନେ ଆଶ୍ୱସ୍ତ ଅନୁଭବ ଏଥିପାଇଁ କରୁଛନ୍ତି ଯେ ପୂର୍ବରୁ ଯେହେତୁ ସେମାନେ ମହାବାତ୍ୟାକୁ ସାମ୍ନା କରିଛନ୍ତି, ଗଞ୍ଜାମ ଜିଲ୍ଲାରେ ଫାଇଲିନ୍ ବାତ୍ୟାକୁ ସାମ୍ନା କରିଛନ୍ତି, ହୁଡୁଡୁ ବାତ୍ୟାକୁ ସାମ୍ନା କରିଛନ୍ତି, ତିତିଲି ବାତ୍ୟାକୁ ସାମ୍ନା କରିଛନ୍ତି, ଏଣୁ ତାଙ୍କର ମନରେ ଗୋଟେ ଅଲଗା ଗୋଟେ ଆତ୍ମବିଶ୍ୱାସ ବଢ଼ିଛି, ଦୃଢ଼ ମନୋବଳ ବର୍ତ୍ତମାନ ତାଙ୍କ ମନରେ ଦେଖାଦେଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହନ୍ତୁ କିମ୍ବା ସରକାର ପକ୍ଷରୁ କୁହନ୍ତୁ, ଯେଉଁ ପ୍ରକାର ସହଯୋଗର ହାତ ବଢ଼ାଇଛି, ତ ତାକୁ ଦୃଷ୍ଟିରେ ରଖି, ତାକୁ ଆଧାର କରି ଲୋକମାନେ ନିଶ୍ଚିତ ରୂପେ ଆଶ୍ୱସ୍ତ ଅଛନ୍ତି ବୋଲି କହିପାରିବା। କିନ୍ତୁ ଏକଥାକୁ ଅସ୍ୱୀକାର କରିପାରିବା ନାହିଁ।